108 ଥର ହନୁମାନ ଚାଳିଶା କ'ଣ ମୁଁ ଇଜିଲି ପଢ଼ି ପାରିଥିଲି ନା ପଢ଼ିବା ସମୟରେ କୌଣସି ବାଧାବିଘ୍ନ ଆସିଥିଲା କି ମୁଁ କମ୍ପ୍ଲିଟ୍ କରିପାରିନଥିଲି, ମୋ ସାଙ୍ଗରେ ସେଦିନ କ'ଣ ହେଇଥିଲା, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ ବୀର ହନୁମାନ। ଯେଉଁମାନେ ମୋର ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ଫାର୍ଷ୍ଟ ଯାଇକି ଜଲ୍ଦି ଜଲ୍ଦି ମୋର ପୂର୍ବ ଭିଡ଼ିଓଟା ଦେଖନ୍ତୁ, ତାହେଲେ ଏଇ ଭିଡ଼ିଓଟା ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିବେ। ତ ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୁଁ ଯେଉଁ 108 ହନୁମାନ ଚାଳିଶା ପାଠ କରିଥିଲି, ତ ସେଇଟା ମୁଁ ଇଜିଲି କରିପାରିଥିଲି କି ଇଜିଲି କରିପାରିନଥିଲି କି ମୋତେ କିଛି କଷ୍ଟ ହେଇଥିଲା, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି ବୋଲି। ତ ଆଜି ମୁଁ ମୋର ସେଇ ଦିନକାର ଅନୁଭୂତିଟା, 108 ହନୁମାନ ଚାଳିଶା ପାଠ କରିବାର ଅନୁଭୂତିଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଆକ୍ଚୁଆଲି ସବୁଦିନ ଗୋଟେ ଥର ହନୁମାନ ଚାଳିଶା ପଢ଼େ। ହନୁମାନଙ୍କ ପ୍ରତି ମୋର ଭଲ ପାଇବା ଅଛି, କିନ୍ତୁ ଏତେ ମାତ୍ରାରେ ଭଲ ପାଇବା, ଶ୍ରଦ୍ଧା ମୋର ସତ କହିବି ଯଦି ନଥିଲା। ଗୋଟେ ଦିନ ମୁଁ ଏମିତି ଭିଡ଼ିଓ ଦେଖୁ ଦେଖୁ, ଭିଡ଼ିଓ ସ୍କ୍ରଲ୍ କରୁ କରୁ 100 ମାନେ 100 ଟାଇମ୍ ହନୁମାନ ଚାଳିଶା ପାଠର ଭିଡ଼ିଓ ଗୋଟେ ଆସିଲା। ମୁଁ ସେଇ ଭିଡ଼ିଓକୁ ଦେଖିଲି। ଭିଡ଼ିଓ ଦେଖି ସାରିଲା ପରେ, ସେ ଭିଡ଼ିଓକୁ ଦେଖି ସାରିଲା ପରେ ତାପରେ ଏମିତି କେତେ ଦିନ ବି ଚାଲିଗଲା, କିନ୍ତୁ ମୋ ମାଇଣ୍ଡରେ ସେଇ ଜିନିଷଟା ହିଁ ଚାଲିଲା କି ମୁଁ ବି 108 ଟାଇମ୍ ହନୁମାନ ଚାଳିଶା ପାଠ କରିବି। ସେଇଟା ମୋ ମାଇଣ୍ଡରେ ଚାଲିଥିଲା। ତ ଗୋଟେ ଦିନ ମୁଁ ଭାବିଲି, ନାଇଁ, ମୁଁ ବି ମଙ୍ଗଳବାର ଦିନ 108 ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରିବି। ତ ଯେତେବେଳେ ମୁଁ ଏଇଟା ଭାବିଲି, ତା 2 ଡେଜ୍ ପୂର୍ବରୁ ମୁଁ ମାନେ ସେମିତି କିଛି ଭାବିନି, ଅଟୋମେଟିକାଲି ମୁଁ ପିଆଜ ରସୁଣ ଖାଇବା ଛାଡ଼ିଦେଲି। 2 ଦିନ ପୂର୍ବରୁ ପିଆଜ ରସୁଣ ଖାଇଲିନି, ପୁରା ମାନେ ଅରୁଆ ଏମିତି ସାଧାରେ ଖାଇଲି। ମଙ୍ଗଳବାର ଦିନ ମୁଁ ମର୍ଣ୍ଣିଂରୁ ଉଠିଲି, ପୂଜା ପୂଜା କରିସାରିକି, ମାନେ ଏମିତି ସବୁଦିନ ମୋତେ କେବେ ବି ଦିନ ବେଳେ ନିଦ ଲାଗେନି। ଆଉ ଯୋଉଦିନ ବି ମୁଁ ଶୋଏ, ପୁରା 3:30 ଏଇ ପାଖାପାଖିରେ ମୁଁ ଦିନ ବେଳେ ଶୋଇବା ଟାଇମିଂ। ସେଇଦିନ ମୋର କ'ଣ ହେଲା କି ଜାଣି, ମୁଁ ନିଜେ ବି ଜାଣିନି। ମାନେ ମୁଁ ଗାଧୋଇ ପାଧୋଇ ସାରିଲି, ପୂଜା ପୂଜା ସାରିଲି, ସେଇ କିଛି ଟାଇମ୍ ପରେ ହିଁ, ମାନେ 11 ଓ କ୍ଲକ୍ ଏମିତି ପାଖାପାଖିରେ ମୋତେ ଅଚାନକ ବହୁତ ଜୋରରେ ନିଦ ଲାଗିଲା। ମାନେ ମୋ ଆଖି ପୁରା ଏମିତି ବନ୍ଦ ହେଇଯିବା ଭଳିଆ ନିଦ ଲାଗିଲା, ଯେମିତିକି ମୋତେ କିଛି ଗୋଟେ ନିଶା ହେଇଯାଇଛି, ଏମିତି ମୋତେ ଫିଲ୍ ହେଲା। ମୁଁ ଭାବିଲି ଟିକିଏ ଶୋଇପଡ଼ିବି। ତାପରେ ଭାବିଲି ଆଜି ମୁଁ ସେଇଦିନ ପୁରା ଫାଷ୍ଟିଂ ରଖିଥିଲି, ମାନେ ସକାଳୁ ପୂଜା କରିକି ଯେଉଁଟା ଭୋଗ ଲଗେଇଥିଲି, ଖାଲି ସେଇଟା ହିଁ ଗୋଟେ ଖାଇଥିଲି, ମାନେ ଫ୍ରୁଟ୍ସ କି ହଁ ଫ୍ରୁଟ୍ସ ଗୋଟେ, ସେଇଟା ହିଁ ଖାଇଥିଲି। ଆଉ କିଛି ବି ସେଦିନ ଖାଇନଥିଲି, ପୁରା ଫାଷ୍ଟିଂ ରଖିଥିଲି, ସରବତ ପିଇଥିଲି। ତ ମୁଁ ହେଲା ଟିକେ ଶୋଇପଡ଼େ ଭାବିଲି। ଆଜି ଏତେ ବଡ଼ ଫାଷ୍ଟିଂ ରଖିଛି, ପୁରା ଫାଷ୍ଟିଂ ରଖିଛି, ବେଡ୍ ଉପରେ ଶୋଇବିନି, ଚାଲ ତଳେ ଶୋଇବି। ତଳେ ଶୋଇବି ଭାବିକି ଖାଲି ଗୋଟେ ମ୍ୟାଟ୍ ପକେଇକି ମୁଁ ତା ଉପରେ ଶୋଇଲି। ଏମିତି ମୁଁ ଯଦି ତଳେ ମ୍ୟାଟ୍ ପକେଇକି ଶୋଇବି ନା, ମୋତେ ଟୋଟାଲି ନିଦ ହବନି। କିନ୍ତୁ ସେଇଦିନ ତଳେ, ବିଲିଭ୍ କରିବେନି, ମୁଁ କିଛି ବିଛଣା କରିନି, ଖାଲି ଗୋଟେ ସିମ୍ପଲ ମ୍ୟାଟ୍ ପକେଇକି ମୁଁ ତା ଉପରେ ଶୋଇଛି। କୁଆଡ଼େ ଥିଲା ନିଦ, ଏମିତି ନିଦ, ପୁରା ନିଦ ହେଇଗଲା। ଆଉ ମୁଁ ସେଇଦିନ ମାନେ ମୁଁ ହନୁମାନଙ୍କୁ ମାନେ ଭକ୍ତି କରେ, କିନ୍ତୁ ମୁଁ କେବେ ବି ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏମିତି କହିବା, ଜପ କରିବା, ଏଇସବୁ ମୁଁ କେବେ ବି କରେନି। ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ବହୁତ ହି ଭଲ ପାଏ, ମୁଁ ଜଗନ୍ନାଥଙ୍କୁ ହିଁ ବହୁତ ବିଲିଭ୍ କରେ। ତ ସେଇଦିନ ମୋର ଏମିତି ଅଚାନକ, ମୁଁ ଯେତେବେଳେ ବି କହିବି ଜୟ ଜଗନ୍ନାଥ କହିବି, ତ ସେଇଦିନ ମୋର ଅଚାନକ କ'ଣ ହେଲା, ମୁଁ ଶୋଇଛି, ମାନେ ବିଲିଭ୍ କରିବେନି, ମୋର ମଝିରେ ଟିକେ ଟିକେ ପରେ ଟିକେ ଟିକେ ପରେ ନିଦ, ମାନେ ଆଖି ପୁରା ବନ୍ଦ ହେଇକି ରହିଛି, କିନ୍ତୁ ନିଦଟା ଟିକେ ଟିକେ ମୁଁ ଜାଣିପାରୁଛି ଭାଙ୍ଗି ଯାଉଛି। ଆଉ ମୁଁ କଣ୍ଟିନ୍ୟୁଅସଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ହିଁ କହୁଛି। ସେଇ ଦିନ ସାରା ମୁଁ ପୁରା କଣ୍ଟିନ୍ୟୁଅସଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛି। ମାନେ 3 ଘଣ୍ଟା ପାଖାପାଖି ମୁଁ ଏମିତି ଶୋଇ ପଡ଼ୁଛି। ତାପରେ ଉଠିକି ଯାହା ଯେମିତି ମୋର କାମ ଥିଲା, ତାପରେ ମୁଁ ଇଭିନିଂରେ ହେଲା ମନ୍ଦିର ଗଲି। ମନ୍ଦିର ଯାଇକି ସନ୍ଧ୍ୟା ଆଳତି ହନୁମାନଙ୍କର ଦେଖିଲି, ଦେଖିକି ଆସିଲି। ସେଇଠି ମୁଁ ମନ୍ଦିରରେ ବି ପ୍ରେ କଲି କି ପ୍ରଭୁ, ମୁଁ ତ କିଛି ବି ଜାଣିନି, କିଛି ନୁହଁ, ମୁଁ ଗୋଟେ ଭାବି ଦେଇଛି ମନ ଭିତରେ କି ମୁଁ 108 ଥର ହନୁମାନ ଚାଳିଶା ପାଠ କରିବି, ଆଉ ଦେଖ ତମେ ଯାହା କରିବ, ମାନେ ତମେ ଯଦି ଚାହିଁବ ମୁଁ ପଢ଼ିପାରିବି, ନହେଲେ ନାହିଁ, ଆଉ ତମ ଉପରେ ଛାଡ଼ିଦେଲି ସବୁ। ଏମିତି ହିଁ ନର୍ମାଲି, ମାନେ ଯେମିତି ଆମେ ଗୋଟେ ସାଙ୍ଗସାଥିକୁ କହୁ, ମାନେ ମୁଁ ଜଗନ୍ନାଥଙ୍କୁ ବି ସବୁବେଳେ ସେମିତି କୁହେ, ଦେଖ ପ୍ରଭୁ, ମୋର ଏଇଟା ହେବାର ଅଛି, ଜଗା, ମୋର ଏଇଟା ହେବାର ଅଛି, କେମିତି ସେମିତି, ଯାହା ତୋ ଇଚ୍ଛା ତୁ ସେଇଆ କରିବୁ। ତ ମୁଁ ନର୍ମାଲି ହନୁମାନଙ୍କୁ ବି ସେଇଆ ହିଁ କହିକି ଘରକୁ ଆସିଲି। 8 ଓ କ୍ଲକ୍ ପାଖାପାଖିରେ ମୁଁ ମୋର ପୂଜା ପାଇଁ ସବୁ ପ୍ରିପାରେସନ୍, ସଜା ଯାହା ବି ମୋର ଥିଲା କରିଦେଲି। 9 ଓ କ୍ଲକ୍ ହେବା ପାଇଁ 15 ମିନିଟ୍ସ ଥିଲା। ମୁଁ ସେଇଦିନକା ଭିଡ଼ିଓରେ ପୁରା ଡିଟେଲ୍ସ ଦେଖେଇଛି, ଆପଣମାନେ ଯାଇକି ଦେଖିଲେ ଜାଣିପାରିବେ। ତ ମୁଁ ପୂଜା ମୋର ଆରମ୍ଭ କଲି। ସେତେବେଳେ ବି ମୁଁ ସେଇଟା ହିଁ ପ୍ରେ କଲି, ଭଗବାନ, ମୁଁ କେମିତି 108 ଟାଇମ୍ ମାନେ ପଢ଼ିକି କମ୍ପ୍ଲିଟ୍ କରିବି, ସେଇଟା ତମ ଉପରେ ହିଁ ମୁଁ ଛାଡ଼ିଦେଲି। ମୁଁ କିଛି ଜାଣିନି, ମୋ ଉପରେ ମାନେ କୌଣସି କିଛି ଇଏ ନାହିଁ, ତମେ ଚାହିଁଲେ ମୁଁ ପଢ଼ିପାରିବି, ତମେ ନ ଚାହିଁଲେ ପଢ଼ିବିନି, ଆଉ ଯେତିକି ପାରିବି ପାରିବି। ଆଉ ମୁଁ ଏଇଟା ହିଁ ଭାବିକି ପଢ଼ିବା ଷ୍ଟାର୍ଟିଂ କଲି, ମାନେ ପଢ଼ିପାରିଲେ ମାନେ ପାରିବି, ନହେଲେ ନାହିଁ। ତାପରେ ପୂଜା ପୂଜା କରିକି ପଢ଼ା ଷ୍ଟାର୍ଟ କଲି।
ମୋତେ 6.5 ଘଣ୍ଟା ପାଖାପାଖି ଟାଇମିଂ ଲାଗିଗଲା। ମାନେ 9 ଓ କ୍ଲକ୍ ହେବା ପାଇଁ 15 ମିନିଟ୍ସ ଥିଲା, ମୁଁ 3:30ରେ କମ୍ପ୍ଲିଟ୍ କଲି। ଆପଣମାନେ ବିଲିଭ୍ କରିବେନି, ଆମେ ଯେତେବେଳେ ବି ଗୋଟେ ବୁକ୍ ପଢ଼ୁ କି ଠାକୁରଙ୍କ ବହି ଯାହା ବି ପଢ଼ୁ, ମାନେ ଦିନ ବେଳେ ପଢ଼ିଲେ ବି ପୁରା ନିଦ ହାଇ ଫାଇ ଆସିକି ଆଖିରୁ ପାଣି ବାହାରିକି ମାନେ ଅବସ୍ଥା ମାନେ କେମିତି ଖରାପ ହେଇଯାଏ ଅଧ ଘଣ୍ଟାଟା ପଢ଼ିଲେ। ସେଦିନ ମୁଁ 6 ଘଣ୍ଟାରୁ ଅଧିକ ଟାଇମ୍ କଣ୍ଟିନ୍ୟୁଅସଲି ପଢ଼ିଲି, ମୋତେ ଗୋଟେ ସିଙ୍ଗଲ ଟାଇମ୍ ବି ହାଇ ଆସିନି। ମୋତେ ତଳେ ବସିବା ପାଇଁ, ମାନେ ଟିକେ ଟାଇମ୍ ବସିସାରିଲେ ଗୋଡ଼ ପେନ୍ ହେଇଯାଏ, ମାନେ ଉଠିବି, ଏପଟ ସେପଟ ହେବି। ମୁଁ ଯଦି ମନ୍ଦିର ବି ଯାଇଥିବି, ମନ୍ଦିରରେ କିଛି ପ୍ରୋଗ୍ରାମ ବି ଚାଲିଥିବ, ତାହେଲେ ମଝିରେ ଉଠିକି ଛିଡ଼ା ହେବି। ସେଦିନ ନାହିଁ, ମୋତେ କୌଣସି କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆରାମସେ କଣ୍ଟିନ୍ୟୁଅସଲି ପଢ଼ିଲି। ପଢ଼ି ସାରିବା ପରେ ବି ମୋତେ ଲାଗୁଛି ମୁଁ ଯେମିତି ଆହୁରି ପଢ଼ିଦେବି। ମାନେ ମୋ ଭିତରେ ଗୋଟେ ଏତେ ଏନର୍ଜି ଅଛି କି ମୁଁ ଆହୁରି ଯଦି ଦରକାର ହୁଏ ବି 100 ଟାଇମ୍ ମୁଁ ପଢ଼ିପାରିବି। ମାନେ ମୁଁ ଏବେ କହିଲା ବେଳେ ବି ମୋତେ ମାନେ କେମିତି ଲାଗୁଛି କି କେମିତି ମୋ ଭିତରେ ଗୋଟେ ଏମିତି ଏନର୍ଜି ଆସିଗଲା, ମୁଁ ଯେମିତି ଆହୁରି ବି ପଢ଼ିପାରିବି। ତ ମୁଁ ବହୁତ ହି ଗୋଟେ ଟାଇମ୍, ମାନେ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପାଇଁ ମୋତେ ଟିକେ ଲାଗିଲା, ମାନେ 40-50 ଟାଇମ୍ ଏମିତି ପଢ଼ିଲି ବେଳେ ଆହୁରି ଏତେ ଅଛି, ମାନେ 30-40 ଟାଇମ୍ରେ ଆହୁରି ଏତେ ଅଛି, ପଢ଼ିପାରିବି। ତ ସେଇଟା ଗୋଟେ 2 ସେକେଣ୍ଡ ଜଷ୍ଟ ମୋ ମାଇଣ୍ଡକୁ ଆସିଲା, ପୁଣି ନର୍ମାଲି। ମୁଁ ବାର ବାର ଘଣ୍ଟାକୁ ଦେଖୁଥାଏ, ମାନେ ଘଣ୍ଟାରେ ଥରେ, 2 ଘଣ୍ଟାରେ ଥରେ। ଆପଣମାନେ ବିଲିଭ୍ କରିବେନି, ମୁଁ ଘଣ୍ଟାଟେ ଯେତେବେଳେ ଦେଖିବା ମୋତେ ଲାଗେ 5-10 ମିନିଟ୍ ହେଲା ମୁଁ ଅନଉଛି, କିନ୍ତୁ ସେତେବେଳେ 2 ଘଣ୍ଟା ପାର ହେଇଯାଇଥାଏ। କିନ୍ତୁ ମୋତେ ଜଣାଯାଏ ଯେ 5 ମିନିଟ୍ ହେଲା, ମୁଁ ଘଣ୍ଟା ଏବେ ହିଁ ଦେଖିଥିଲି, ସାଙ୍ଗେ ସାଙ୍ଗେ ଏବେ ଦେଖୁଛି। ମାନେ ଘଣ୍ଟେ 2 ଘଣ୍ଟା ଟାଇମିଂଟା ଏତେ ସ୍ପିଡରେ ଯାଉଥାଏ, ମୁଁ ନିଜେ ଜାଣି ବି ପାରୁନଥାଏ। ମାନେ କ'ଣ ଆଉ ଆପଣମାନଙ୍କୁ କହିବି। ତ ଏମିତି ହିଁ ଥିଲା କିଛି ମୋର ହନୁମାନ ଚାଳିଶା ପଢ଼ିବାର ଅନୁଭୂତି। ତ ଯଦି ଭଗବାନଙ୍କ ଆଶୀର୍ବାଦ ନଥାନ୍ତା, ହନୁମାନଙ୍କ ଆଶୀର୍ବାଦ ନଥାନ୍ତା, ଶ୍ରୀରାମଙ୍କ ଆଶୀର୍ବାଦ ନଥାନ୍ତା, ମୁଁ କେବେ ବି ଏତେ ଇଜିଲି ହନୁମାନ ଚାଳିଶା ପଢ଼ି ପାରିନଥାନ୍ତି ବୋଲି ମୁଁ ସେଇଦିନ ନିଜେ ହିଁ ଫିଲ୍ କଲି। ଆଉ ହନୁମାନଙ୍କ ପ୍ରତି ମୋର ଶ୍ରଦ୍ଧା, ମୋର ଭଲ ପାଇବା ସେଇଦିନ ପାଖରୁ ବହୁତ ପରିମାଣରେ ବଢ଼ିଗଲା। ମାନେ ମୋତେ ଫିଲ୍ ହେଲା, ନାଇଁ, ପ୍ରକୃତରେ ଭଗବାନ ଅଛନ୍ତି। ସେ ନ ଚାହିଁଲେ ମୁଁ କେବେ ବି ପଢ଼ି ପାରିନଥାନ୍ତି, ସେଇଟା ବି ଏତେ ଇଜିଲି। ଯୋଉଠି ମୁଁ ଗୋଟେ ଥର ହନୁମାନ ଚାଳିଶା ରେଗୁଲାରଲି ପଢ଼ିବା ଭିତରେ, ତାର ସେଇ ଭିତରେ ମୋତେ ଏଇ କଥା ସେଇ କଥା, ମାଇଣ୍ଡରେ ମୋର ଅଲଗା କଥା ଚାଲିଥାଏ। ମୁଁ ମିଛ ଟୋଟାଲି କହିବିନି, ମୁଁ ହନୁମାନ ଚାଳିଶା ଡେଲି ପଢ଼େ, କିନ୍ତୁ ପଢ଼ିବା ଟାଇମ୍ରେ ମୋ ମାଇଣ୍ଡରେ ଅଲଗା ଅଲଗା କଥା, ମୁଁ କୁଆଡ଼େ ଯିବି, କ'ଣ ଖାଇବି, କ'ଣ ବୁଲିବି, ଏଇସବୁ ଜିନିଷ ହିଁ ମୋ ମାଇଣ୍ଡରେ ଚାଲେ। ବଟ୍ ସେଇଦିନ କିଛି ବି ନୁହଁ, ପୁରା ମାଇଣ୍ଡରେ କିଛି ବି ନୁହଁ, ଆଉ ମୁଁ କଣ୍ଟିନ୍ୟୁଅସଲି ହନୁମାନ ଚାଳିଶା ପଢ଼ି ଚାଲିଥାଏ। ସରିଗଲା ପରେ ବି ମୋତେ ଲାଗୁଥାଏ କି ଯେମିତି ମୁଁ ଏବେ 2-4 ଥର ପଢ଼ିଛି। ତ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସେ ସତରେ, ମାନେ ସତରେ ଅଛନ୍ତି ବୋଲି ମୁଁ ଫିଲ୍ କଲି। ଆପଣମାନେ ତ ଯେଉଁମାନେ ହନୁମାନଙ୍କୁ ବିଲିଭ୍ କରିଛନ୍ତି ତ ଜାଣିଥିବେ, କିନ୍ତୁ ମୁଁ ସେଇଦିନ ନିଜ ଭିତରୁ ମୁଁ ଫିଲ୍ କଲି, ନା, ସେ ଅଛନ୍ତି। ସେ ଚାହିଁନଥିଲେ ମୁଁ କେବେ ବି ଏତେ ଇଜିଲି ପଢ଼ି ପାରିନଥାନ୍ତି। ଆଉ ଏଇଟା ଯେଉଁମାନେ କଣ୍ଟିନ୍ୟୁଅସଲି ହନୁମାନଙ୍କୁ ଭକ୍ତି କରନ୍ତି, ତାଙ୍କ ପୂଜା କରନ୍ତି, ରେଗୁଲାରଲି ପଢ଼ୁଛନ୍ତି, ତାହେଲେ ବି ମୁଁ କହିବି ଯେ ହଁ, ତାଙ୍କର ଗୋଟେ ପଢ଼ିକି ହ୍ୟାବିଟ୍ ହେଇଯାଇଛି। ମୁଁ କେବେ ବି, ମାନେ ଏଇଟା ଫାର୍ଷ୍ଟ ଟାଇମ୍, ସେଇଟା ବି ମୁଁ ମାନେ 7 ଟାଇମ୍ କି 21 ଟାଇମ୍ ବି ମୁଁ କେବେ ବି ପଢ଼ିନି। ଫାର୍ଷ୍ଟରୁ ହିଁ ମୋର ମାଇଣ୍ଡ ଆସିଲା କି ନାଇଁ, ସେଇ ଭିଡ଼ିଓକୁ ଦେଖିକି, ଆରେ ଏମାନେ ସବୁ କହୁଛନ୍ତି, ପଢ଼ି ଦଉଛନ୍ତି, ମୁଁ ଗୋଟେ ଥର ଟ୍ରାଏ କରିବି। ଏଇଟା ହିଁ ମୋ ମାଇଣ୍ଡକୁ ଆସିଲା, ମୁଁ ଟ୍ରାଏ କରିବି। ଆଉ ସେଇ ଟ୍ରାଏଟା କେମିତି ମାନେ ମୋର ଭକ୍ତିରେ, ଭଗବାନଙ୍କ ଆଶୀର୍ବାଦରେ ସବୁ କିଛି, ମାନେ ଆଉ ଆପଣମାନଙ୍କୁ ମୁଁ ମୋ ଭିତରର ଇଏଟା ମୁଁ ଆପଣମାନଙ୍କୁ ବୁଝେଇ ବି ପାରୁନି। ତ ଯାହା ବି ହଉ, ଏମିତି ସମସ୍ତଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ଥାଉ, ମୋ ଉପରେ ବି ଥାଉ, ସାରା ବିଶ୍ୱବାସୀ ଉପରେ ବି ଥାଉ। ତ ମୁଁ ବହୁତ ହି ମୋର ସେଇଦିନ ପାଖରୁ ମନରେ ଥିଲା କି ନାଇଁ, ଆପଣମାନଙ୍କ ସାଙ୍ଗରେ ଯେହେତୁ ମୋର ମାନେ ପୂଜା ଭିଡ଼ିଓଟା ମୁଁ ସେୟାର କରିଛି, ତ ଏଇ ଭିଡ଼ିଓଟା ବି ମୁଁ ସେୟାର କରିବି। ମୁଁ କେମିତି ଇଜିଲି ପଢ଼ିପାରିଲି, କ'ଣ ମୋ ସାଙ୍ଗରେ କେମିତି କ'ଣ ହେଲା, ତ ନିଶ୍ଚିତ ଭାବରେ ସେୟାର କରିବି ବୋଲି ବହୁତ ଇଚ୍ଛା ଥିଲା। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବା ପାଇଁ ମୋଟେରୁ ବି ଭୁଲି ପାରିବେନି। ମାନେ ଯେଉଁମାନେ ମୋ ଭଳିଆ ଅଛନ୍ତି ନା, ଭିଡ଼ିଓ ଦେଖି ଦେଖିକା, ସେଇମାନଙ୍କୁ ବି, ମାନେ ନୁହଁ କି ଏଇଟା କୋଉ ଫେକ୍ ଭିଡ଼ିଓ, ମୋର ନିଜର ଅନୁଭୂତି। ତ ତାଙ୍କୁ ବି କିଛି ଏଇଥିରୁ ହୁଏତ ଭଗବାନଙ୍କ ଉପରେ ବିଲିଭ୍ ନାହିଁ, ଏଇ ଭିଡ଼ିଓ ଦେଖିଲେ ତାଙ୍କମାନଙ୍କ ମନରେ ବି ନିଶ୍ଚିତ ଭାବରେ ଗୋଟେ ଭକ୍ତି ଆସିବ ହିଁ ଆସିବ। ଆଉ କମେଣ୍ଟସ୍ କରିବାକୁ ମୋଟେରୁ ଭୁଲିବେନି। କମେଣ୍ଟସରେ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀ ବୀର ହନୁମାନ ଲେଖିବା ପାଇଁ ମୋଟେରୁ ଭୁଲିବେନି। ତ ରହିଲି, ଜୟ ଶ୍ରୀରାମ, ଜୟ ଶ୍ରୀ ବୀର ହନୁମାନ।